ବନ୍ଧୁଗଣ, ଆସନ୍ତୁ ଶୁଣିବା ଆଉ ଏକ ଗୀତି କବିତା। ମୋର ମାଆଙ୍କର ଶ୍ରୀମତୀ ମାମୁନି ମିଶ୍ର ରଚୟିତା ଏବଂ ସ୍ୱର ସଂଯୋଜନା ଦେଇଛି ମୁଁ ନିଜେ ଶ୍ରୀମତୀ ଇନ୍ଦିରା ମିଶ୍ର। କେହି ସିନା ଜାଣେ ନାହିଁ। ମୁଁ ମୋର ଏଇ କବିତାଟିକୁ କବିତା ଆସରରେ ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ, ଲେଖକ ଲେଖିକାମାନଙ୍କୁ ସମର୍ପଣ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। କେହି ସିନା ଜାଣେ ନାହିଁ, କେହି ସିନା ଜାଣେ ନାହିଁ ମୋ ଜୀବନ କାହାଣୀ। ତୁମ ପାଶେ ଲେଖା ହୋଇ ରହିଛି ମୋ ଜୀବନୀ, ରହିଛି ମୋ ଜୀବନୀ। ମୋ ଆଖି ଲୁହ କାଳିରେ ଲେଖି ପୁରାଇବି ଖାତା, ଦିନେ ତ ବୁଝିଲ ନାହିଁ ମୋ ମନର ଗୁରୁ ବ୍ୟଥା, ମୋ ମନର ଗୁରୁ ବ୍ୟଥା। ଉଇଁବନି ଭାଗ୍ୟର ବି ପାହିବନି ରଜନୀ, ତୁମ ପାଶେ ଲେଖା ହୋଇ ରହିଛି ମୋ ଜୀବନୀ। ତୁମ ବିନା ଏ ସଂସାରେ କେହି ନାହିଁ ଆପଣାର। ବୁଝିବ ମୋ ମନ ବ୍ୟଥା, ପୋଛି ଦେବ ଲୁହ ଧାର। ଶୟନରେ ସପନରେ କିବା ଜାଗରଣେ, ତୁମକୁ ଦେଖଇ ସଦା ମୋ ମନ ନୟନେ, ମୋ ମନ ନୟନେ। ଠୁଳ କରି ସବୁ ଦୁଃଖ ଏ ଜୀବନ ପ୍ରାଣ, ତୁମରି ହାତରେ ପ୍ରଭୁ କଲି ସମର୍ପଣ। ତୁମରି ହାତରେ ପ୍ରଭୁ କଲି ସମର୍ପଣ। ତୁମେ ଅନନ୍ତ ସାଗର, ମୁଁ ଏକ ଦୁଃଖର ନଈ। ଭାଙ୍ଗି ଦିଅ ମାୟାବନ୍ଧ, ଯିବି ତୁମ ସାଥେ ମିଶି। ଭାଙ୍ଗି ଦିଅ ମାୟା ବନ୍ଧ, ଯିବି ତୁମ ସାଥେ ମିଶି। ତୁମେ ଅନନ୍ତ ସାଗର, ମୁଁ ଏକ ଦୁଃଖର ନଈ। ତୁମରି କରୁଣା ଧାରେ ବାହିବି ମୋ ତରଣୀ। କେହି ସିନା ଜାଣେ ନାହିଁ ମୋ ଜୀବନ କାହାଣୀ, ତୁମ ପାଶେ ଲେଖା ହୋଇ ରହିଛି ମୋ ଜୀବନୀ, ରହିଛି ମୋ ଜୀବନୀ। ମୋ ଆଖି ଲୁହ କାଳିରେ ଲେଖି ପୁରାଇବି ଖାତା, ଦିନେ ତ ବୁଝିଲ ନାହିଁ ମୋ ମନର ଗୁରୁ ବ୍ୟଥା, ମୋ ମନର ଗୁରୁ ବ୍ୟଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।